ନାଇଁ, ସେମିତି କିଛି ଆମର ହେଇନି। ଆମେ ସମସ୍ତେ ଇଏ କରୁଛୁ। ସେମାନେ ମଧ୍ୟ ଆମର AICC in-charge ଆଉ ପିସି ସଭାପତିଙ୍କର ଆମେ ସମସ୍ତ ମିଳିତ ଭାବରେ ବାରମ୍ବାର ଆଲୋଚନା ହେଇଛି। ସେମାନେ କଂଗ୍ରେସ ସପକ୍ଷରେ ରହିବେ। ତେଣୁ କେଉଁଠି କ'ଣ ଆଲୋଚନା ହେଉଛି, ମୁଇଁ ତ ତାକୁ ଇଏ ଯିବିନି। କିନ୍ତୁ ଆମେ ସମସ୍ତେ ରାହୁଲଜୀଙ୍କର ଯେଉଁ ନିଷ୍ପତ୍ତି ଆଉ ଖଡ଼ଗେଜୀଙ୍କର ଯେଉଁ ଆଦେଶ, ତାକୁ ନିଶ୍ଚିତ ଭାବେ ପାଳନ କରାଯିବ। ଆଉ କଂଗ୍ରେସର ସବୁ ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମାନ୍ୟବର ବିଧାୟକମାନେ ଯେଉଁମାନେ ଅଛନ୍ତି, ସମସ୍ତେ ଅନୁଭବୀ ବି ଅଛନ୍ତି, ସବୁ ବିଜ୍ଞ ଅଛନ୍ତି। ତେଣୁ ସମସ୍ତେ କଂଗ୍ରେସର ଆଦର୍ଶରେ ଅନୁପ୍ରାଣିତ ହୋଇ ଅଛନ୍ତି। ତେଣୁ ଆମର ଯେଉଁ କମନ ପ୍ରାର୍ଥୀ ହେଇଛନ୍ତି ଡକ୍ଟର ହୋତାକୁ ନିଶ୍ଚିତ ଭାବେ ସେମାନେ ଭୋଟ ଦେବା କଥା ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଆମର ସେଠି ଆମର ପିସି ସଭାପତି ଥିଲେ, ଆମର ଇନଚାର୍ଜ ବି ଥିଲେ।
କିଛି ବିଧାୟକମାନେ ଏପର୍ଯ୍ୟନ୍ତ ଫୋନ ଉଠାଉନାହାନ୍ତି।
ହଁ, ମୁଁ କିଛି ଆମେ ତାଙ୍କୁ ମଧ୍ୟ ଯୋଗାଯୋଗରେ ଅଛୁ। ତେଣୁ କୌଣସି କାରଣବଶତଃ ସେ ବୋଧେ ହୁଏତ କୌଣସି କାର୍ଯ୍ୟରେ ବ୍ୟସ୍ତତା ଥିବ, ସେଥିପାଇଁ ଆମେ ତାକୁ ଯୋଗାଯୋଗ ରହୁଛୁ। ନିଶ୍ଚୟ ସେ ମଧ୍ୟ ଆସିବେ ଆଉ ସୋମବାର ଦିନ ନିଶ୍ଚୟ।
କିଏ କିଏ ଫୋନ ଉଠାଉନାହାନ୍ତି?
ନାଇଁ, ସୋମବାର ଦିନ ସେ ଆସିବେ। ଯୋଗାଯୋଗରେ ସେ ଜଣକୁ ଟିକେ ବର୍ତ୍ତମାନ ଏ ଯେଉଁ ଫୋନ୍ ସେ ରେସ୍ପଣ୍ଡ କରୁନାହିଁ, ସେ ହେଉଛନ୍ତି ଆମର ଗମାଙ୍ଗ ବାବୁ। ତେଣୁ ନିଶ୍ଚୟ ଦାଶରଥି ଗମାଙ୍ଗ। ତେଣୁ ସେ ନିଶ୍ଚୟ ସେ ମଧ୍ୟ ଆମର ଜିଲ୍ଲା ସଭାପତି ବି, ସେ ହେଉଛନ୍ତି ସିନିୟର ବିଧାୟକ ବି। ତେଣୁ କୌଣସି ପ୍ରଭାବରେ ସେ ପ୍ରଭାବିତ ହେବେ ନାହିଁ। ତେଣୁ କଂଗ୍ରେସର ଯେଉଁ ନିଷ୍ପତ୍ତି, କଂଗ୍ରେସର ଯେଉଁ
ଚର୍ଚ୍ଚା ହେଉଛି ଦାଶରଥି ଭୋଟ କ୍ରସ୍ ଭୋଟିଂ।
କ୍ରସ୍ ଭୋଟିଂ ହେବାର କୌଣସି ପ୍ରକାର ଯୋଜନା ନାହିଁ। ସେ ମଧ୍ୟ ସେ ତାକୁ ସେଇଟା ସେଠି ସେଇ ବିଜେପି ଅନେକ ଯୋଜନା, ଅନେକ ରଣନୀତି ଆପଣାଉଛି, କିନ୍ତୁ କୌଣସି ତାଙ୍କର ସଂଖ୍ୟା ବି ନାହିଁ। ଆମର କଂଗ୍ରେସ ଆଉ ବିଜେଡ଼ି ଆଉ ସିପିଆଇ ମିଶିଲେ ଆମର 33 ହେଉଛି। ତେଣୁ ସଂଖ୍ୟା ଗରିଷ୍ଠତା ଆମର ଅଛି।